କଟକ ଡିସିପିଙ୍କ ଅଫିସ ଆଗରେ ନଗର କଂଗ୍ରେସ ପକ୍ଷରୁ ଧାରଣା। ପରୀ ଭଳି ଶତାଧିକ ଶିଶୁ ରାଜ୍ୟରେ ନିଖୋଜ ହେଉଛନ୍ତି, କିନ୍ତୁ ପୋଲିସର ଅପାରଗତା ଓ ଖାମଖିଆଲି ନୀତି ଯୋଗୁଁ ଅପରାଧୀମାନେ ଧରାପଡୁନାହାନ୍ତି। ପରୀ ଘଟଣାରେ ମଧ୍ୟ ପୋଲିସର ଏହିଭଳି ଅପାରଗତା ପଦାରେ ପଡ଼ିଛି। ଏବେ ବି ଘଟଣାରେ ସମ୍ପୃକ୍ତ ଓ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ବଡ଼ବଡ଼ିଆଙ୍କୁ ଗିରଫ କରିବାକୁ ସାହସ କରିପାରୁନାହିଁ ପୋଲିସ। ଏପରି ଅଭିଯୋଗ କରି ଆଜି ନଗର କଂଗ୍ରେସ ପକ୍ଷରୁ କଟକ ଡିସିପିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା।
କେବଳ ପରୀ କଥା ବର୍ତ୍ତମାନ ପଡ଼ିନି, ବର୍ତ୍ତମାନ ସାରା ଓଡ଼ିଶାରେ ଏଇଭଳି ଯେଉଁ ଅଭାବନୀୟ ଘଟଣା ଦେଖାଯାଇଛି, ଯେଉଁ ସମ୍ବେଦନଶୀଳ ଘଟଣା ଦେଖାଯାଇଛି, ଶିଶୁମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି, ଅପହରଣ ହେଉଛନ୍ତି, ଘରୁ ବାହାରିଲେ ତାଙ୍କୁ ନେଇକରି କୂଅରେ ଫିଙ୍ଗି ଦେଉଛନ୍ତି, ନାନାଦି ପ୍ରକାର ଅଭାବ ଅସୁବିଧା ବର୍ତ୍ତମାନ ଦେଖାଯାଇଛି। ଆପଣମାନେ ନରସିଂହପୁର ଘଟଣା ଦେଖନ୍ତୁ, 3 ଦିନ କାଳ ସେ ପିଲା ରହିଲା, ନାବାଳିକା ହାଜତ ଭିତରେ ରହିଲା। ଏଇଟା କେଉଁ ନିୟମରେ ଅଛି? କେଉଁ ନିୟମରେ ଅଛି ଗୋଟେ ନାବାଳିକାକୁ ଗୋଟେ ପୁରୁଷ ପୋଲିସ ହାତରେ ଦେଇକରି ତାକୁ ଗର୍ଭପାତ କରେଇଲେ? ଏଇଠି ଆମର ଯେଉଁ ଗତିରାଉତ ପାଟଣା କଥା ଦିଅନ୍ତୁ, ଆଢ଼ୁଆଳରେ ରହିଲା 11-12 ଦିନ କାଳ ସେଠି ଗୋଟେ ନାବାଳିକା। ଏଇଭଳି ଘଟଣା ମାନେ ସବୁବେଳେ ଘଟୁଛି।